ଓଁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଓଁ ନୀଳାଞ୍ଜନ ଚୟ ପ୍ରଖଂ ରବିସୂତଂ ମହାଗ୍ରହଂ ଛାୟାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ ଶନିଶ୍ଚରଂ। ଆଜି ଆମେ ଆଲୋଚନା କରିବା ଯେ ଭକ୍ତରାଜ ହନୁମାନ ସେ ଶନିଦେବଙ୍କ ମଧ୍ୟରେ ବିବାଦ ହୋଇଥିଲା ଏବଂ ଶନିଦେବଙ୍କୁ ମଧ୍ୟ ସେ ଦଣ୍ଡ ଦେଇଥିଲେ ଏବଂ ହନୁମାନଙ୍କର ଭକ୍ତଙ୍କ ଠାରେ ଶନି ଦେବତା କୌଣସି କ୍ଷତି କରିପାରିବେ ନାହିଁ ଏବଂ ଶନି ଦେବତାଙ୍କୁ ମଧ୍ୟ ତେଲ ଅର୍ପଣ କରାଯାଏ। ଏବଂ ସେଇ ଯେଉଁ ତେଲଟି କାହିଁକି ଅର୍ପଣ କରାଯାଏ, ସେ ବିଷୟରେ ଆମେ ଜାଣିବା। ସେଇଟା ହେଉଛି, ସେ ଯେଉଁ ତେଲ ଅର୍ପଣ କରିବାର କାରଣ ହେଉଛି ଯେ ଭକ୍ତରାଜ ହନୁମାନଙ୍କ ସହିତ ଶନିଦେବଙ୍କର ଯେଉଁ ବିବାଦ କାରଣରୁ ଏବଂ ଯେତେବେଳେ ସେ ଯୁଦ୍ଧ ଆହ୍ୱାନ କରିଥିଲେ, ଶନିଦେବ ମଧ୍ୟ ସେ ଯେଉଁ ହନୁମାନଙ୍କୁ ସେ ଯୁଦ୍ଧ ଆହ୍ୱାନ କରିଥିଲେ ଏବଂ ଶନିଦେବ ନିଜର ତାଙ୍କର ଯେଉଁ ଶକ୍ତି ମଧ୍ୟ ପ୍ରଦର୍ଶନ କରିଥିଲେ। କିନ୍ତୁ ହନୁମାନ ସେ ତାଙ୍କର ଲାଙ୍ଗୁଡ଼ରେ ଏଇ ଯେଉଁ ଶନିଦେବଙ୍କୁ ଏଭଳି ଭାବରେ ତାଙ୍କୁ ବୁଲେଇ ବୁଲେଇ କ୍ଷତ ବିକ୍ଷତ କରିଦେଲେ ଯେ ଯାହାଫଳରେ କି ସେ ଯେଉଁ ଯନ୍ତ୍ରଣାର ଉପଶମ ପାଇଁ ତାଙ୍କୁ ତେଲ ଦେବା ପାଇଁ ସେ ହନୁମାନଙ୍କୁ ଅନୁରୋଧ କରିଥିଲେ। ତେଣୁ ସେ ବିଷୟରେ ଆମେ ଜାଣିବା ବିସ୍ତୃତ ଭାବରେ। ଶ୍ରୀରାମ କଥାମୃତର ଯେଉଁ ଅନନ୍ୟ ପ୍ରେମୀ ଭକ୍ତ ଥିଲେ ଭକ୍ତରାଜ ହନୁମାନ, ସେ ତାଙ୍କର ପରମ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କର ମଧୁର ଲୀଳା ଏବଂ ତାଙ୍କର ମଧୁର ଲୀଳା ଶ୍ରବଣରେ ଏବଂ ତାଙ୍କର ଯେତେବେଳେ ରାମ ନାମ ସେ ଗାନ କରନ୍ତି, ତାଙ୍କର ପରମ ପ୍ରଭୁ ଶ୍ରୀରାମଙ୍କର ଯେଉଁ ମଧୁର ଲୀଳା ଏବଂ ତାଙ୍କର ନାମ ଯେତେବେଳେ ଶ୍ରବଣ କରନ୍ତି ବା ସ୍ମରଣ କରନ୍ତି, ସେତେବେଳେ ତାଙ୍କର ଶରୀର ପୁଲକିତ ହୋଇଉଠେ। ତେଣୁ ଯେଉଁଠାରେ ବି ରାମ କଥା ଆଲୋଚିତ ହୁଏ, ସେଠାରେ ହନୁମାନ ସେ ବିରାଜମାନ ହୁଅନ୍ତି ବା ଉପସ୍ଥିତ ହୁଅନ୍ତି। କିନ୍ତୁ ସୂର୍ଯ୍ୟପୁତ୍ର ଯେଉଁ ଶନିଦେବ, ଶନିଦେବଙ୍କର ନାଁ ଶୁଣିଲା ମାନେ ଲୋକଙ୍କୁ ଡର ଲାଗେ। ଥରେ ଯାହାଙ୍କ ଠାରେ ଶନି ଦଶା ପଡ଼ିଯାଏ, ପ୍ରାୟ ତାଙ୍କୁ 7.5 ବର୍ଷ ସେ ଯେଉଁ ଶନି ଦଶା ଭୋଗ କରିବାକୁ ପଡ଼ିଥାଏ। ମାତ୍ର ହନୁମାନ ଭକ୍ତଙ୍କୁ ଶନି ଦଶା କେବେ ହେଲେ ପଡ଼ିନଥାଏ ବୋଲି ଆମର ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏବଂ ଶନିଠାରେ ଯେଉଁ ତେଲ ଅର୍ପଣ କାହିଁକି କରାଯାଏ, ସେ ସମ୍ପର୍କରେ ଏ ଯେଉଁ ରୋଚକ କାହାଣୀଟି ରହିଛି ନା, ଦିନକର କଥା, ଦିନେ ଏ ଯେଉଁ ସନ୍ଧ୍ୟା ହୋଇ ଆସୁଥାଏ, ସେତେବେଳେ ଏ ଯେଉଁ ଭକ୍ତରାଜ ହନୁମାନ ସେ ତାଙ୍କର ଯେଉଁ ରାମ ସେତୁ ନିକଟରେ ସେ ଧ୍ୟାନରେ ବସିଥାନ୍ତି ଏବଂ ତାଙ୍କର ପରମ ପ୍ରଭୁ ରାମଚନ୍ଦ୍ରଙ୍କର ଭୁବନ ମୋହନ ରୂପକୁ ଧ୍ୟାନ ଏବଂ ମନନ କରି ସେ ଆନନ୍ଦରେ ମଗ୍ନ ରହୁଥାନ୍ତି। ଏହି ସମୟରେ ସୂର୍ଯ୍ୟଙ୍କର ପୁତ୍ର ଶନିଦେବ ସେ ସମୁଦ୍ର କୂଳରେ ବୁଲୁଥିଲେ। ତାଙ୍କର ଶକ୍ତି ଏବଂ ପରାକ୍ରମକୁ ନେଇ ତାଙ୍କ ମନରେ ବଡ଼ ଅହଙ୍କାର ଥିଲା ଏବଂ ସେ ମନକୁ ମନ ଭାବୁଥିଲେ, ତାଙ୍କଠାରେ ଯେହେତୁ ଅତୁଳନୀୟ ଶକ୍ତି ରହିଛି, ତେଣୁ ତାଙ୍କ ସମ୍ମୁଖରେ ଇଏ ମାନେ ସୃଷ୍ଟିର କୌଣସି ଶକ୍ତି ବା କୌଣସି ବୀର ତାଙ୍କ ନିକଟରେ ନାହାନ୍ତି ତାଙ୍କୁ ପରାସ୍ତ କରିବା ପାଇଁ। ତେଣୁ ଏଇ ଯେଉଁ ତାଙ୍କର ଯେଉଁ ମନ ମଧ୍ୟରେ ଏଇଭଳି ଭାବରେ ଚିନ୍ତା ଥିଲା ଏବଂ ତାପରେ ଦେଖିଲେ ଯେ ହନୁମାନ ସେ ଧ୍ୟାନରେ ବସିଛନ୍ତି। ତାଙ୍କର ଦୃଷ୍ଟି ଏ ଯେଉଁ ଧ୍ୟାନମଗ୍ନ ଅବସ୍ଥାରେ ଥିବା ଯେଉଁ ହନୁମାନଙ୍କ ଉପରେ ପଡ଼ିଲା ଏବଂ ବଜରଙ୍ଗବାଲି ହନୁମାନ ସେ ତାଙ୍କର ଯେଉଁ ପ୍ରଭୁଙ୍କର, ପରମ ପ୍ରଭୁଙ୍କର ଚିନ୍ତାରେ ସେ ନିମଗ୍ନ ଥାନ୍ତି ଏବଂ ସୂର୍ଯ୍ୟଙ୍କର କିରଣରେ ଯେଉଁ ଶନିଦେବଙ୍କର ଶରୀର ସେ କଳା ଏବଂ ଭୟଙ୍କର ଦିଶୁଥାଏ। ଏବଂ ହନୁମାନଙ୍କ ନିକଟରେ ପହଞ୍ଚି ସେ ଅଭଦ୍ର ଭାଷାରେ ସେ କହିଲେ ଯେ ଅଭଦ୍ରତାର ପରିଚୟ ଦେଇ କହିଲେ, "ହେ ମାଙ୍କଡ଼, ମୁଁ ପ୍ରଖ୍ୟାତ ଶନିଦେବଙ୍କର ପୁତ୍ର ତୁମ ସମ୍ମୁଖରେ। ତେଣୁ ତୁମ ସହ ମୁଁ ଯୁଦ୍ଧ କରିବା ପାଇଁ ଚାହୁଁଛି। ତେଣୁ ଭଣ୍ଡାମି ଛାଡ଼ି ତୁମେ ଶୀଘ୍ର ଉଠି ପଡ଼ ଏବଂ ମୋ ସହିତ ଯୁଦ୍ଧ କର।" ତେଣୁ ଅତ୍ୟନ୍ତ କଟୁ ଏବଂ ଭର୍ତ୍ସନା ବାକ୍ୟ ଶୁଣି ଭକ୍ତରାଜ ହନୁମାନ ସେ ତାଙ୍କର ଚକ୍ଷୁ ଖୋଲିଲେ ଏବଂ ଶାନ୍ତ ସରଳ ଭାବରେ କହିଲେ ଯେ ମହାରାଜ, ଆପଣ କିଏ? ଆପଣ ଏଠାରେ ମାନେ ଏଠାକୁ ଆସିବାର ଉଦ୍ଦେଶ୍ୟ କ'ଣ? ତେଣୁ ଅହଙ୍କାର ମଦମତ୍ତ ସେ ଯେଉଁ ଶନି ଦେବତା କହିଲେ ଯେ ମୁଁ ହେଉଛି ପରମ ତେଜସ୍ୱୀ ସୂର୍ଯ୍ୟଙ୍କର ପୁତ୍ର ପରାକ୍ରମୀ ଶନିଦେବ। ତେଣୁ ସମସ୍ତ ଜଗତ ମୋର ନାଁ ଶୁଣିଲା ମାନେ ସେମାନେ ଭୟରେ ଥରି ଉଠନ୍ତି। ତେଣୁ ତୁମର ଯେଉଁ ବଳ ପୌରୁଷ ସମ୍ପର୍କରେ ମୁଁ କିଛି ଶୁଣିଥିଲି, ଏଥିପାଇଁ ମୁଁ ତୁମର ଯେଉଁ ଶକ୍ତି ପରୀକ୍ଷା କରିବା ପାଇଁ ମୁଁ ଚାହୁଁଛି। ତେଣୁ ସାବଧାନ, ବର୍ତ୍ତମାନ ମୁଁ ତୁମର ରାଶିରେ ପ୍ରବେଶ କରିନାହିଁ। ତେଣୁ ହନୁମାନ ବିନୟର ସହ କହିଲେ ଯେ ଦେଖନ୍ତୁ, ମୁଁ ବର୍ତ୍ତମାନ ବୃଦ୍ଧ ହୋଇଗଲିଣି। ତେଣୁ ମୁଁ ବର୍ତ୍ତମାନ ନିଜର ଯେଉଁ ପ୍ରଭୁଙ୍କର ଧ୍ୟାନରେ ମୁଁ ରହୁଛି। ତେଣୁ ମୋର ପ୍ରଭୁଙ୍କର ଧ୍ୟାନରେ ମୋତେ ବାଧା ସୃଷ୍ଟି କରନ୍ତୁ ନାହିଁ। କିନ୍ତୁ ଗର୍ବ ଉଦ୍ଧତ ଯେଉଁ ଶନି ଦେବତା ସେ କହିଲେ, ମୁଁ କେଉଁ ଜାଗା ଛାଡ଼ିକିରି ମୁଁ ଯିବି ନାହିଁ। ମୁଁ ଯେଉଁ ଜାଗାକୁ ଯାଏ, ସେ ଜାଗାରୁ କେବେ ହେଲେ ମୁଁ ଫେରିବା ଜାଣେ ନାହିଁ। ତେଣୁ ଯେଉଁଠାକୁ ଯାଏ, ମୋର ପ୍ରାବଲ୍ୟ ଏବଂ ପ୍ରଭାବ ମୁଁ ସେଇଠାରେ ବିସ୍ତାର କରେ। ତେଣୁ ବାରମ୍ବାର ହନୁମାନଙ୍କର ପ୍ରାର୍ଥନା କରିବା ସତ୍ତ୍ୱେ ଏଇ ଯେଉଁ ଯେତେବେଳେ ଶନି ଦେବତା ନ ଶୁଣିଲେ, ସେ ଶନି ଦେବତା ସେ ଯୁଦ୍ଧ କରିବା ପାଇଁ, ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଉଦ୍ୟତ ହୋଇପଡ଼ିଲେ। ଏବଂ ହନୁମାନ ଯେତେ ବାଧ୍ୟ କଲେ ଯେ ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ମରଣ କରିବା ପାଇଁ ମୋତେ ଛାଡ଼ିଦିଅ, ସେଠାରୁ ଯାଇ ତୁମେ ଏଠାରୁ ଯାଇ ଅନ୍ୟ କୌଣସି ବୀରଙ୍କୁ ଦେଖ, ତୁମ ସହିତ ଯୁଦ୍ଧ କରିବେ, ତା ସହିତ ତୁମେ ଯୁଦ୍ଧ କର, କିନ୍ତୁ ମୋର ଭଜନ ଧ୍ୟାନରେ ତୁମେ ବିଘ୍ନ କରାଅ ନାହିଁ। କିନ୍ତୁ ଅତ୍ୟନ୍ତ ଉଦ୍ଧତ ଯେଉଁ ଶନି ସେ ମଲ୍ଲବିଦ୍ୟାରେ ପାରଙ୍ଗମ ବଜରଙ୍ଗବାଲିଙ୍କୁ ସେ ଅବମାନନା କଲେ ଏବଂ ବ୍ୟଙ୍ଗପୂର୍ବକ ତାଙ୍କୁ କଟୁ ସ୍ୱରରେ ତାଙ୍କୁ କହିଲେ ଯେ ଭୀରୁତା ଏବଂ କାପୁରୁଷ ତୁମ ପାଖରେ ଶୋଭା ପାଏ ନାହିଁ। ତେଣୁ ତୁମର ଅବସ୍ଥା ଦେଖି ମୋ ମନରେ ତ ଦୟାଜାତ ହେଉଛି, କିନ୍ତୁ ମୁଁ ତୁମ ସହ ନିଶ୍ଚିତ ଭାବରେ ମୁଁ ଯୁଦ୍ଧ କରିବି। ଏହାପରେ ଶନି ଦେବତା, ଯିଏକି ଦୁଷ୍ଟ ଗ୍ରହ ନିୟନ୍ତା ମହାବୀର ହନୁମାନଙ୍କର ହାତକୁ ଧରି ପକାଇଲେ ଏବଂ ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ତେଣୁ କିଛି କ୍ଷଣ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ବଡ଼ ବଡ଼ ପଥର ଆଣି ହନୁମାନ କଲେ ନିକ୍ଷେପ କଲେ ସେ ଯେଉଁ ଶନିଦେବଙ୍କ ଉପରେ।
ହନୁମାନଙ୍କର ମସ୍ତକ ଉପରେ ବସିଗଲେ ଏଇ ଯେଉଁ ଶନି ଦେବତା। ଏବଂ ଯେତେବେଳେ ମସ୍ତକ ଉପରେ ବସିଗଲେ, ସେତେବେଳେ ହନୁମାନ କ'ଣ କଲେ ନା ନିଜର ସୁଦୃଢ଼ ଲାଙ୍ଗୁଡ଼ ଦ୍ୱାରା ତାକୁ ଆବଷ୍ଟ କରି ବାନ୍ଧି ପକାଇଲେ ଶନି ଦେବତାଙ୍କୁ। ଶନି ଦେବତା ଯେତେ ଚେଷ୍ଟା କଲେ ମଧ୍ୟ ହନୁମାନଙ୍କର ସେଇ ବନ୍ଧନରୁ ମୁକ୍ତ ହୋଇପାରିଲେ ନାହିଁ। ତାଙ୍କର ଯେଉଁ ଅହଙ୍କାର, ଶକ୍ତି, ପରାକ୍ରମ ସବୁ ଚୁରମାର ହୋଇଗଲା ଏବଂ ସେ ଅବଶ ଏବଂ ଅସହାୟ ଏବଂ ନିରୁପାୟ ହୋଇ ସେ ବସି ରହିଲେ, ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ଏବଂ ବର୍ତ୍ତମାନ ହନୁମାନଙ୍କର ଯେଉଁ ରାମ ସେତୁ ପରିକ୍ରମାର ଯେଉଁ ସମୟ ଆସିଗଲା ଏବଂ ସେ ଦୌଡ଼ି ଦୌଡ଼ି ସେତୁ ପ୍ରଦକ୍ଷିଣ କରିବାକୁ ଲାଗିଲେ। ଯେଉଁ ସେ ଶନି ଦେବତାଙ୍କୁ ତାଙ୍କର ଲାଙ୍ଗୁଡ଼ରେ ମାନେ ଦୃଢ଼ ଭାବରେ ବନ୍ଧନ କରିଛନ୍ତି ଏବଂ ସେଇ ଅବସ୍ଥାରେ ସେ ତାଙ୍କର ଯେଉଁ ରାମ ସେତୁ ପ୍ରଦକ୍ଷିଣ କରିବେ ମାନେ କରୁଛନ୍ତି। ଶନିଦେବଙ୍କର ମାନେ ଏହା କ'ଣ କଲେ ହନୁମାନ, କ'ଣ କଲେ ନା ତାଙ୍କର ଲାଙ୍ଗୁଡ଼ରେ ବନ୍ଧା ହେଇଥିବା ଯେଉଁ ଶନିଦେବଙ୍କୁ ଜାଣିଶୁଣି ସେ ପାହାଡ଼ରେ ମଧ୍ୟ ତାକୁ ଛେଚି ଦେଉଥାନ୍ତି। ଶନିଦେବ ତାଙ୍କର ଯେଉଁ ଶନି ସମଗ୍ର ଶରୀର, ସମ୍ପୂର୍ଣ୍ଣ ଶରୀର, ସେ ସମ୍ପୂର୍ଣ୍ଣ ଶକ୍ତି ଦ୍ୱାରା ମଧ୍ୟ ସେ ତାଙ୍କର ବନ୍ଧନକୁ ସେ ଶିଥିଳ କରିପାରିଲେ ନାହିଁ। ଏବଂ ହନୁମାନ ତାଙ୍କର ଦୌଡ଼ିବା ସମୟରେ ତାଙ୍କର ବିଶାଳ ଲାଞ୍ଜ ସେ ଶିଳାଖଣ୍ଡ ଉପରେ ପିଟି ଦେଉଥାନ୍ତି ଏବଂ ଜାଣିଶୁଣି ସେ ମଧ୍ୟ ଏଇ ଯେଉଁ ଶିଳାଖଣ୍ଡରେ ତାଙ୍କର ଯେଉଁ ଲାଙ୍ଗୁଡ଼କୁ ପିଟି ଦେଉଥାନ୍ତି। ଶନିଙ୍କର ଅଦ୍ଭୁତ ଏବଂ ଦୟନୀୟ ଅବସ୍ଥା ସୃଷ୍ଟି ହେଲା ଏବଂ ତାଙ୍କର ଶରୀର ଯେତେବେଳେ ପଥରରେ ତାଙ୍କର ଶରୀର ପିଟି ହୋଇଗଲା, ସେତେବେଳେ ତାଙ୍କର ଶରୀର କ୍ଷତାକ୍ତ ହେଲା, ରକ୍ତାକ୍ତ ହୋଇ ସେ ତାଙ୍କର ପୀଡ଼ାର ସୀମା ରହିଲା ନାହିଁ। ଏବଂ ଉଗ୍ର ବେଶ ଧାରଣ କରି ଏ ଯେଉଁ ହନୁମାନ ସେ ପରିକ୍ରମାର ମଧ୍ୟ ତାଙ୍କର ବିରାମ ନଥିଲା। ତେଣୁ ଅତ୍ୟନ୍ତ କାତର ସ୍ୱରରେ ଏ ଯେଉଁ ପ୍ରାର୍ଥନା କଲେ ଶନି ଦେବତା ଯେ ହେ କରୁଣାମୟ ଭକ୍ତରାଜ ହନୁମାନ, ମୋ ଉପରେ ମାନେ କୃପା କରନ୍ତୁ, ମୋ ଉପରେ କୃପା କରନ୍ତୁ। ମୁଁ ନିଜର ଯେଉଁ କୁକର୍ମର ଦଣ୍ଡ ମୁଁ ପାଇସାରିଲିଣି, ଆପଣ ମୋତେ ମୁକ୍ତ କରନ୍ତୁ, ମୋର ପ୍ରାଣ ରକ୍ଷା କରନ୍ତୁ। ଶନିଦେବଙ୍କର ଏଇ ଯେଉଁ କରୁଣ ଅନୁରୋଧରେ ଏ ଦୟା ମାନେ ଦୟାମୂର୍ତ୍ତି ହନୁମାନ ସେ ସିଧା ଠିଆ ହେଲେ ଏବଂ ତାଙ୍କର ଯେଉଁ ମାନେ ଶନିଦେବଙ୍କର ସାରା ଶରୀର ଲହୁ ଲୁହାଣ ହୋଇଯାଇଥାଏ ଏବଂ ଅସହ୍ୟ ପୀଡ଼ା ସେ ଭୋଗ କରୁଥାନ୍ତି। ସେତେବେଳେ ହନୁମାନ କହିଲେ ଯେ ତୁମେ ମୋର ଭକ୍ତଙ୍କ ରାଶିରେ କେବେ ହେଲେ ପ୍ରବେଶ କରିବ ନାହିଁ, କେବେ ବି କୁଦୃଷ୍ଟି ପକାଇବ ନାହିଁ। ଏଇଭଳି ଯଦି ତୁମେ ଦୃଢ଼ ପ୍ରତିଶ୍ରୁତି ଦେବ, ତାହେଲେ ମୁଁ ତୁମକୁ ବନ୍ଧନ ମୁକ୍ତ କରିପାରିବି। ଯଦି ମୋର ଭକ୍ତଙ୍କ ରାଶିରେ କେବେ ବି ଖରାପ ଦୃଷ୍ଟି ପକାଇବ, ତାହେଲେ ତୁମକୁ ମଧ୍ୟ ଏଇଭଳି ଭାବରେ କଠୋର ଶାସ୍ତି ମୁଁ ପ୍ରଦାନ କରିବି। ସେତେବେଳେ ଶନିଦେବ ବିକଳରେ କହିଲେ ଯେ ଆପଣଙ୍କର ତ ମୁଁ କୌଣସି କ୍ଷତି କରିପାରିବି ନାହିଁ, କିନ୍ତୁ ଆପଣଙ୍କର ଭକ୍ତଙ୍କର ମଧ୍ୟ ମୁଁ କେବେ ହେଲେ ତାଙ୍କୁ ପୀଡ଼ିତ କରିବି ନାହିଁ। ତେଣୁ ଏଇଭଳି ଭାବରେ ସେ ଯେଉଁ ତାଙ୍କର ପାଦ ତଳେ ପଡ଼ି, ହନୁମାନଙ୍କର ପାଦ ତଳେ ପଡ଼ି ଶନି ଦେବତା ଦେଇଥିବା ଏଇ ଯେଉଁ ସବୁ କଥା ସବୁବେଳେ ସେ ସ୍ମରଣରେ ରଖିବେ ବୋଲି କହିଲେ। ଏବଂ ହନୁମାନଙ୍କ ଦ୍ୱାରା ଦିଆଯାଇଥିବା ଏଇ ଯେଉଁ ଆଘାତର ଲାଘବ ବା ଯନ୍ତ୍ରଣାର ଉପଚାର ପାଇଁ ଶନି ଦେବତା ହନୁମାନଙ୍କୁ କିଛି ତେଲ ମାଗିଲେ, ତାଙ୍କର ଶରୀରରେ ତେଲ ମାଲିସ କରିବା ପାଇଁ ମାଗିଲେ। ସେବେଠାରୁ ଶନି ଦେବତାଙ୍କୁ ତେଲ ଅର୍ପଣ କରିବାର ବିଧି ପ୍ରଚଳନ ହେଲା ଏବଂ ହନୁମାନ ପ୍ରଥମେ ଏଇ ଯେଉଁ ଶନି ଦେବତାଙ୍କୁ ତେଲ ଅର୍ପଣ କରିଥିଲେ। ତେଣୁ ଭକ୍ତମାନେ ଶନି ଦେବତାଙ୍କୁ ତେଲ ଅର୍ପଣ କଲେ ସେ ସନ୍ତୁଷ୍ଟ ହୁଅନ୍ତି ଏବଂ ଶନିଦେବଙ୍କୁ ଯେଉଁ ବ୍ୟକ୍ତି ଶନିବାର ଦିନ ରାଶି ତେଲ ତାଙ୍କୁ ଅର୍ପଣ କରନ୍ତି, ଶନି ଦେବତା ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶିଷ ପ୍ରଦାନ କରନ୍ତି। ତେଣୁ ଶନି ଗ୍ରହର ଯେଉଁ ପୀଡ଼ା ବା ରିଷ୍ଟ ଖଣ୍ଡନ ନିମନ୍ତେ ଶନି ଦେବତାଙ୍କୁ ତେଲ ଅର୍ପଣ କରିବାର ଏଇ ଯେଉଁ ବିଧି ଆରମ୍ଭ ହୋଇଯାଇଛି। ଏବଂ ଶନିଙ୍କର ଦଶାରୁ ମୁକ୍ତି ପାଇବା ପାଇଁ ତାଙ୍କର ତେଲ, ଶନିଙ୍କୁ ତେଲ ଅର୍ପଣ କରିବା ସହିତ କାଉଙ୍କୁ ମଧ୍ୟ ଖାଇବାକୁ ଦେବାକୁ ପଡ଼ିବ। କାରଣ ଶନିବାର ଦିନ ହନୁମାନଙ୍କର ମଧ୍ୟ ପୂଜା କରିବା ସହିତ ଶନି ଦେବତାଙ୍କର ପୂଜା କଲେ ଏବଂ ହନୁମାନଙ୍କୁ ସିନ୍ଦୁର ଏବଂ ଶନି ଦେବତାଙ୍କୁ ତେଲ ଅର୍ପଣ କଲେ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତ ମିଳିଥାଏ। ତେଣୁ ଆପଣମାନେ ଜାଣିଲେ ଯେ ଶନି ଦେବତାଙ୍କୁ କାହିଁକି ତେଲ ଅର୍ପଣ କରାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଓ ନୀଳାଞ୍ଜନ ଚୟ ପ୍ରଖଂ ରବିସୁତ ମହାଗ୍ରହଂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ ଶନିଶ୍ଚରଂ।